କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସ୍ପେଶାଲ ସ୍କ୍ୱାଡ୍ ଏବଂ ପଟ୍ଟାମୁଣ୍ଡାଇ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ଅପହରଣରେ ବ୍ୟବହୃତ ଏକ ବୋଲେରୋ ଜବତ କରାଯାଇଛି। ନାବାଳିକା ଜଣକ ତାଙ୍କ ମାମୁଁ ଘରକୁ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଅପହରଣ କରି ନେଇଥିଲେ। ଥଣ୍ଡା ପାନୀୟରେ ନିଶା ଦେଇ ତାଙ୍କୁ ସଂଜ୍ଞାହୀନ କରିଦେଇଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ପଚରାଉଚରା ବେଳେ ଜଣାପଡ଼ିଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
7 ଦିନ ପୂର୍ବେ ମୋ ଝିଅ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ହୋଇଥିଲା, ସେମାନେ ଆଜି ଧରା ପଡ଼ିଛନ୍ତି। 2 ଜଣ କୋର୍ଟ ଫରୱାର୍ଡ଼ ବି ହେଇଛନ୍ତି। ସେଥିପାଇଁ ମୁଁ ବି ଖୁସି, ମୋ ପରିବାର ବି ବହୁତ ଖୁସି। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଥମ ଦିନ ଯେତେବେଳେ ଫାଣ୍ଡିରେ ଏଫଆଇଆର୍ ଦେଲୁ 13 ତାରିଖ ଦିନ, ସେମାନେ ଏଫଆଇଆର୍ ରଖିଲେନି। 14 ତାରିଖ ଦିନ ଯେତେବେଳେ ଗଲୁ, ସେଠି ବି ସେ ଫାଣ୍ଡିବାଲା ଏଫଆଇଆର୍ ରଖିକି ବି କାର୍ଯ୍ୟାନୁଷ୍ଠାନ କଲେନି। ଆମେ ଯେତେବେଳେ ମିଡ଼ିଆ ସାହାଯ୍ୟ ନେଲୁ, ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ କଲେ। ଯେହେତୁ କରି ଖୋଜାଖୋଜି କରିବା ପରେ 7 ଦିନ ପରେ 2 ଜଣ ଆସାମୀଙ୍କୁ ଧରି ସେ କୋର୍ଟ ଫରୱାର୍ଡ଼ କରିଛନ୍ତି।
ଗୋଟେ ମାଇନର ଝିଅକୁ ଦୁଇ ଜଣ କିଡ଼ନାପ୍ କରିଛନ୍ତି। ଜଣେ ଆଉ ଆକ୍ୟୁଜ୍ ଅଛି, ତାଙ୍କୁ ସହଯୋଗ କରିଛି। ସେ ଦୁଇ ଜଣ କିଡ଼ନାପ୍ କରିକି ନେଇ ଯାଇଛନ୍ତି। ଦୁଇ ଜଣ ତାଙ୍କ କନଫେସ୍ କରିଛନ୍ତି। ଦୁଇ ଜଣ ତାଙ୍କର ସାଙ୍ଗରେ ଏବେ ତାଙ୍କର ରେପ୍ କରିଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ।